ଭାଇମାନେ, ବର୍ତ୍ତମାନ ଆମେ ତ୍ରିଶୁଳିଆ ବ୍ରିଜ୍ ହେଲୁ। ତ୍ରିଶୁଳିଆ ବ୍ରିଜ୍ ଦେଇ ଆମେ ଯାଉଛୁ ଧବଳେଶ୍ୱର। ଦେଖନ୍ତୁ, ନଦୀର ଫୁଲଟା ଟିକେ ମିଳିଲା, ତାହେଲେ ଖାଇବୁ। ଗୋଲେଇ ଛକ ଦେଖନ୍ତୁ, ସେପଟେ ରାଇଟ୍ ସାଇଡ଼୍ରେ ରହିଲା ହାଇକୋର୍ଟ, ଆଉ ଲେଫ୍ଟ ସାଇଡ଼୍ରେ ରହିଲା CDA, ଆଉ ଏଇଟା ହେଲା ହାଇକୋର୍ଟ ଗୋଲେଇ ଛକ। ଏବେ ଆମେ ଚାଲିଲୁ CDA ନଦୀବନ୍ଧ ରାସ୍ତାରେ। ତ ଏକ୍ଜାକ୍ଟ କହିପାରିବୁନୁ ଧବଳେଶ୍ୱର କେତେ କିଲୋମିଟର, ତଥାପି ଆମେ ଚାଲୁଛୁ। ଦେଖ, ଏଇଟା ହେଉଛି ଆଜ୍ଞା ଧବଳେଶ୍ୱରକୁ ଯିବାକୁ ରାସ୍ତା। ବାଁ ପଟେ ସିଧା ରହିଲା ନ୍ୟାସନାଲ୍ ଲ ୟୁନିଭର୍ସିଟି, ସିଧା NH 55କୁ ରାସ୍ତା, ଢେଙ୍କାନାଳ ରାସ୍ତା ଏବଂ ଧବଳେଶ୍ୱରକୁ ରାସ୍ତା। ଏବେ ଚାଲନ୍ତୁ, ଆମେ ଧବଳେଶ୍ୱର ରାସ୍ତାରେ ଆଗମନ କରିବା, ଆଗେଇ ଯିବା। ବର୍ତ୍ତମାନ ମହାନଦୀର ଏ ପୋଲ ଉପରେ ପୁଣି ଚଢ଼ିଲୁ। ଦେଖନ୍ତୁ, ଧବଳେଶ୍ୱର ରାସ୍ତା। ଦେଖନ୍ତୁ, ଧବଳେଶ୍ୱର ପୀଠ ଏଠୁ 3 କିଲୋମିଟର ଦୂର। ଆମେ ଏବେ ଆଉ 3 କିଲୋମିଟର ଦୂରତା ପରେ ଆମର ପ୍ରତୀକ୍ଷାର ଅନ୍ତ ଘଟିବ। ଆମେ ଚାଲିଛୁ। ମୋ ପୁଅ ଚାରିପଟେ ବୁଲିଂ କରୁଛି। ଏବେ ପ୍ରାୟ ପାଖାପାଖି ଆମେ ହେଇଗଲାଣୁ ବୋଧେ ଲାଗୁଛି ସେଇଭଳି ତ। ବାପ, ବହୁତ ସୌନ୍ଦର୍ଯ୍ୟ ରାସ୍ତା। ଏବେ ଧବଳେଶ୍ୱର ଗେଟ୍ ପାଖରେ ଆମେ ପହଞ୍ଚିଲୁ। ଗଲୁ। ବର୍ତ୍ତମାନ ମଉସାଙ୍କ ପାଖରୁ ଆମେ ଟିକେଟଟା ଆଣିଲୁ, 20 ଟଙ୍କା ଦେଲୁ।
ଦିଅ, ଟିକେଟ ଦିଅ, ଟିକେଟ ଦିଅ।
ଏବେ ଆମେ ପହଞ୍ଚିଲୁ ଧବଳେଶ୍ୱର ପ୍ରାଙ୍ଗଣରେ, ଆଉ 100 ମିଟର ଦୂରତା।
ଆମେ ବାବାଙ୍କ ପୀଠରେ ପହଞ୍ଚିଲୁ। ବର୍ତ୍ତମାନ ଆମର ଭାଇନାଙ୍କ ଠାରୁ ଭୋଗ କିଣା ହେଲା। ଆପଣ ଯାଉଛନ୍ତି ପୁଣି କୁଆଡ଼େ ଯାଉଛନ୍ତି? ଓହୋ, ଭାଇନା, ଆଚ୍ଛା, ଭାଇନାଙ୍କୁ ଆମର ଭୋଗ ଦିଆହେଲା। ହଁ, ମୁଁ ଦଉଛି। ନନ୍ଦୀ ମହାରାଜଙ୍କୁ ଦେଖନ୍ତୁ। ଅଛନ୍ତି ନନ୍ଦୀ ଭୃଙ୍ଗୀ ସେଠି ବସିଛନ୍ତି। ଆପଣଙ୍କର ନନା କେତେ ବର୍ଷ ହେଲାଣି ଦୋକାନ ଏଇଠି? ଆପଣଙ୍କ ଘରଟା କୋଉଠି ଆଜ୍ଞା? ଲିଙ୍ଗାପଦା, ଏ ପାଖରେ। ଆଜ୍ଞା, ଦୋକାନ ଚାଲିଛି ଠିକ ଠାକ? ଆଚ୍ଛା। କୁହ ନନା, ନମସ୍କାର। ନନା, କେମିତି କ'ଣ ଆଜି ଭକ୍ତମାନଙ୍କର ଭିଡ଼ କେମିତି ଚାଲିଛି? ଆଜି ଭିଡ଼ କମ୍ ଅଛି, ଆଜି ବେପାର ମାନ୍ଦା। ନନା କହୁଛନ୍ତି ଆଜି ଯେହେତୁ ଭକ୍ତ ନାହାନ୍ତି, ବେପାର ଆଜି ଟିକେ ମନ୍ଦା। ନନା ବସିଛନ୍ତି, ଆଉ କରିବେ କ'ଣ? ଭକ୍ତ ଆସିଲେ ତ ଦକ୍ଷିଣା ମିଳିବ, ସେଥିପାଇଁ ନନା ବସିଛନ୍ତି। ଏବେ ଆଉ ଜଣ ନନାଙ୍କ ସହିତ ଟିକେ କଥା ହେବା। ବର୍ତ୍ତମାନ ଆମ ନନାଙ୍କ ସହିତ ଟିକେ ମୁଁ କଥା ହେଉଛି। ନନା, ଆପଣଙ୍କ ନାଁଟା ଟିକେ କହିଲେ ମୋତେ।
ମୋ ନାଁ ହେଲା ଭବାନୀ ଶଙ୍କର ପତି।
ଆଜ୍ଞା।
ଧବଳେଶ୍ୱରଙ୍କର ପୂଜକ। ଏଇ ଧବଳେଶ୍ୱର ଆମର ନାଁ ଆମର ବିଖ୍ୟାତ ହେଇଛି କଳା ବଳଦ ଧଳା କରିଥିଲେ ବୋଲି। ତାଙ୍କ ନାଁ ହେଲା ଧବଳେଶ୍ୱର। ତାଙ୍କର ସବୁଆଡ଼େ ନାଁ ବିଖ୍ୟାତ ଧବଳେଶ୍ୱର ରହିଛି। ଯେକୌଣସି ମାନେ ଆମର ରାଜା ଯେତେବେଳେ ଆମର ଗୋଟେ କର୍ମଚାରୀ ସେ ରାଜାଙ୍କ ପାଖରେ କାମ କରୁଥିଲା, ତା ପ୍ରାପ୍ୟ ନ ପାଇଲାଠୁ ସିଏ ଠିକରେ ତାଙ୍କର ଗୋଟେ ସିଏ ଗାଈ ଚୋରି କଲା। ଚୋରି କଲାଠୁ ସିଏ ଆଣିକି ଏଠି ତ ଆମର ସେତେବେଳେ ଜଙ୍ଗଲ ଥିଲା, ଘର୍ଷ ଜଙ୍ଗଲ। ଘର୍ଷ ଜଙ୍ଗଲରେ ସିଏ ଆଣିକି ଗୋଟେ ସେ ଗାଈଟାକୁ ଆଣିକି ବାନ୍ଧିଲା, କଳା ବାଛୁ ଗାଈଟାକୁ। ସେ ତାପରେ ସେଇଠୁ କଳା ଗାଈ ବାନ୍ଧିକି ଲୁଚିକି ପଳେଇଲା। ରାଜା ଯେତେବେଳେ ତାକୁ ଖୋଜା, ପ୍ରଜାମାନେ ଖୋଜାଖୋଜି କଲେ, ସେ ଲୁଚିକି ପଳେଇଲା।
କାହିଁ ଧରା ପଡ଼ିଯିବ ବୋଲି ତାପରେ
ଧରା ପଡ଼ିଯିବ ବୋଲି, ଚୋରି କରିକି ଆଣିଛି ନା, ଧରା ପଡ଼ିଯିବ ବୋଲି ଲୁଚିକି ପଳେଇଲା। ତା ପରଦିନ ସେ ଆସିକି ଯେତେବେଳେ ରାଜା ତାଙ୍କୁ ପ୍ରଜାମାନେ ତାକୁ ଖୋଜୁଛନ୍ତି ନା, ପ୍ରଜାଙ୍କର ଚୋରି କରି ନେଇଯାଇଛି। ଉଦ୍ଧାର ହେଇକି।
ଆଚ୍ଛା ନନା, ଟିକେ ମତେ କହିବେ, ପ୍ରଭୁଙ୍କର ମହିମା ବାବଦରେ ଟିକେ କହିବେ।
ସେଇଟା ମହିମା କହୁଛି, କଳା ବଳଦ ଧଳା କେମିତି କଲେ।
ହଁ, କଳା ବଳଦକୁ ଧଳା ବାବଦ କେମିତି କଲେ, ଟିକେ ତା ମହିମା ବାବଦରେ ଟିକେ ସଂକ୍ଷିପ୍ତରେ।
ସେଇଟା ଚୋର ଆମର ଚୋରି ଯେତେବେଳେ ଆମର ରାଜାଠୁ ସେ ପ୍ରାପ୍ୟ ନ ପାଇଲା।
ପ୍ରଥମରୁ ଟିକେ କୁହନ୍ତୁ କାହାଣୀଟି।
କାହାଣୀ ହେଲା ଆମର
ଧବଳେଶ୍ୱର ନାଁ କାହିଁକି ହେଲା?
ଧବଳେଶ୍ୱର ନାଁ ହେଲା ଆମର ଗୋଟାଏ ସେ ଗୁମାସ୍ତା, ସେ ଆମର ରାଜାଙ୍କ ପାଖରେ କାମ କରୁଥିଲା। ସେ ତା ପ୍ରାପ୍ୟ ନ ପାଇଲାଠୁ, ଠିକ୍ ନ ପାଇଲାଠୁ ତାକୁ ତା ପେଟ ପୋଡ଼ି ଯାଉଛି। ପୁଣି ଆମର ଜୀବିକା ଆମେ କରିବା, ଆମ ପେଟଟା ପୂର୍ଣ୍ଣ କରିବା, କାରଣ ପେଟର ପୂର୍ଣ୍ଣ ନହେଲେ ଆମକୁ କ'ଣ ଲାଗିବ? ସେ ତା ପ୍ରାପ୍ୟ ଠିକ୍ ନ ପାଇଲାଠୁ ସିଏ ଲୋଭରେ ତାକୁ ସେ ଯେତେବେଳେ କାମ କରେ, ସେ ତାଙ୍କର ରାଜାଙ୍କର ଗୋଟେ ଗାଈ ଚୋରି କଲା।
ଚୋରି କରିକି ଏଠି ଆମର ଘଞ୍ଚ ଜଙ୍ଗଲ ସେତେବେଳେ ଥାଏ ବହୁତ ଏଠି ଘଞ୍ଚ ଜଙ୍ଗଲ ସେତେବେଳେ ଆମର ଏ କୋଠା ଫୋଠା କିଛି ନଥାଏ। ସିଏ ଆଣିକି ରଖିଲା ଗୋଟେ ସେ ଘଞ୍ଚ ଜଙ୍ଗଲ ଭିତରେ। ସିଏ ସେ ଗାଈଟାକୁ ଆଣିକି ବାନ୍ଧିକି ରଖିଲା। ବାନ୍ଧିକି ରଖିକି ସିଏ ପଳେଇଲା। ପଳେଇଲା ପରେ ତାକୁ ରାଜାର ସାହୁକମାନେ ଖୋଜାଖୋଜି କଲେ। ଖୋଜାଖୋଜି କରିବା ହେତୁ ସେ ତାର ଦିନ ଯେତେବେଳେ ଆସେ ଆମର ସେ ଗାଈଟାକୁ ନେବାକୁ ଆମର ଧବଳେଶ୍ୱର ଏଠିକି ଆସେ, ଘଞ୍ଚ ଜଙ୍ଗଲ ଇଏକୁ ଆସେ। ଆସିଲା ପରେ କଳା ବଳଦ ଧଳା ହେଇଯାଇଛି।
ଧଳା ହେଇଯାଇଛି। ଆଉ ପ୍ରଭୁ ତାକୁ ରଖିଦେଲେ।
ପ୍ରଭୁ ତାକୁ ସେଇଠୁ ପ୍ରଭୁ ତାକୁ ଦେଖାଦେଲେ ତାକୁ, ଆରେ ତୁ, ମୁଁ ଜାଣିଛି ତୁ କାହିଁକି ଚୋରି କରୁଛୁ।
ସିଏ ଆଉ
ତୋ ପେଟ ପୋଡ଼ିଯିବା ହେତୁ ତୁ ତାଙ୍କ ଗାଈଟାକୁ ତୁ ଚୋରି କରିଛୁ। ସେଇ ହିସାବରେ ମୁଁ ତୋତେ ମୁକ୍ତି କଲି। ତୁ ସିନା ଚୋରି କରୁଛୁ, ତୁ ଚୋରରେ ଗଣତି ହେଲେ, ତୁ ସିନା ଚୋରି କରୁଛୁ, ହେଲେ ତୋର ପେଟ ସକାଶେ ତୁ ଚୋରି କରୁଛୁ।
ପେଟ ପାଇଁ ତୁ ଚୋରି କରିଛୁ।
ଚୋରି କରୁଛୁ, ମୁଁ ତୋତେ ମୁକ୍ତି କଲି। କଳା ବଳଦକୁ ସେ ଯେତେବେଳେ ତାକୁ ଭିତରୁ ନେଇକି ଆସେ, ତା ପ୍ରଜା ଆମର ପ୍ରଜାମାନେ ଯେତେବେଳେ ଆସନ୍ତି, ଇଏ କରନ୍ତି, ଦେଖିଲା ବେଳକୁ କଳା ବଳଦ ଧଳା କରିଦେଇଛନ୍ତି, ବୁଝିଲେ?
ଧଳା ହେଇଯାଇଛି।
ତେବେ ସେଇ ସିଏ ଜଣେ ଜାଣିଲେ ଯେ ସେଠି ପ୍ରଭୁ ଜଣେ ଅଛନ୍ତି। ସେଇଥିପାଇଁ ତାଙ୍କ ନାଁ ହେଇଠି ସେ ଧବଳେଶ୍ୱର ନାଁ ହେଲା, ବିଖ୍ୟାତ ହେଲା। ତାପରେ ତା କ'ଣ ଓଷା ରହିବ ଠାକୁରଙ୍କର, ତାକୁ ପ୍ରଭୁ ତାକୁ କହିଲେ, ଆରେ ମୋର ବର୍ଷକୁ ଥରେ ଗୋଟାଏ ତୁ ଓଷା ରଖିବୁ। କ'ଣ ନା ବଡ଼ ଓଷା।
ବଡ଼ ଓଷା।
ପ୍ରତ୍ୟେକ ବର୍ଷ ଆମର ଠାକୁରଙ୍କର ପାଖରେ ଓଷା ଭିତରେ କ'ଣ ନା ବଡ଼ ଓଷା। ଚାଉଳ ଆମର ଚାଉଳ ଚୁନା ହବ, ଚାଉଳ କୁଟା ହବ ଢିଙ୍କିରେ। ତାପରେ ଆମର ମୁଗ ସିଝା ହବ, ମୁଗ ପୁର ହବ, ହେଇକି ସିଏ ଆମର ଜନ୍ତା ହେଇକି ସିଏ ସେଇଟା ପିଠା ହୁଏ।
ମଣ୍ଡା ପିଠା ହବ।
ମଣ୍ଡା ପିଠା ହେଇକି ସେଇଟା ଚୂଳ ଦିଆହବ, ଯାହାକି ସେଇଟା ବର୍ଷକୁ ଥରେ ତମେ ସେଇଟା ଆମର କାର୍ଯ୍ୟରେ ଲାଗିବ।
ନନା ନମସ୍କାର। ନନା, ଟିକେ ମତେ କହିବେ ପ୍ରଭୁଙ୍କର ମହିମା ବାବଦରେ?
ଆମର ବୟୋଜ୍ୟେଷ୍ଠ ଅଛନ୍ତି।
ବୟୋଜ୍ୟେଷ୍ଠ।
ଜାଣେ ବୟୋଜ୍ୟେଷ୍ଠ ନନା।
ନନା ନମସ୍କାର। ଟିକେ ପ୍ରଭୁଙ୍କର ମହିମା ବାବଦରେ ଟିକେ କହିବେ? କିଛି ଆମେ ଶୁଣିଛୁ ବହୁତ ମହିମା ଅଛି ପ୍ରଭୁ ଧବଳେଶ୍ୱରଙ୍କର। କୁହନ୍ତୁ।
ନଦୀ ମଝିରେ ପଠା ଏବଂ ଜଙ୍ଗଲ ଥିଲା। ଗାଈମାନେ ଆସନ୍ତି ଚରିବା। ଗାଈ ଚରିବା ଭିତରେ ଗୋଟିଏ ଗାଈ କ୍ଷୀର ନ ଦେବାରୁ ତା ମାଲିକର ସନ୍ଦେହ ହେଲା। ସେଠୁ ତା ପଛରେ ଦିନକର ସେ ପହଁରିକିରି ଆସିଲା। ସେ ଦେଖିଲା ଯେ ଗାଈ ଚରି ବୁଲିକିରି ଏଇ ଯେଉଁଠି ବର୍ତ୍ତମାନ ମନ୍ଦିର ଅଛି ସେଇ ଜାଗାକୁ ଆସିଲା ହାରି। ସେ ମୂଳରେ ଗୋଟିଏ ମନ୍ଦାର ଗଛ ଥିଲା। ସେ ମନ୍ଦାର ଗଛ ମୂଳରେ ଗାଈ ଠିଆ ହେଇଗଲା। ତାର କ୍ଷୀର ତିକ ଆପେ ଆପେ ବହିଗଲା। ସେଠୁ ଯାଇ ଗାଁରେ ସମସ୍ତଙ୍କୁ ଜଣେଇଲା ଯେ ଏମିତି ମୋ ଗାଈର କ୍ଷୀର ତିକ ଏଇ ଗଛ ମୂଳରେ ବୋହି ଯାଉଛି। ଏବେ ରାଜଯୋଡ଼ା ଟାଇମ୍। ରାଜାଙ୍କ କାନକୁ କଥା ଗଲା। ରାଜା ସେଠୁ ଆସିକିରି ଅନୁସରଣ ରହିଲେ। ପ୍ରକୃତ କ'ଣ ହୁକୁମ ହେଲେ ସେ ଯାଇ ତାର କିଛି ପ୍ରତିକାର କରିବେ। ଆଉ ରାଜା କିଛି ଦିନ ଏଠି ରହିବା ପରେ ତାଙ୍କୁ ହୁକୁମ ହେଲା ଯେ ଏଇ ଗଛ ମୂଳରେ ଲିଙ୍ଗ ଅଛନ୍ତି। ତେଣୁ ରାଜା ଲୋକ ଲଗେଇକିରି ଜଙ୍ଗଲ ସଫା କଲେ ଏବଂ ସେଇ ଗଛ ମୂଳ ତାଡ଼ିଲେ। ଗଛ ମୂଳ ତାଡ଼ିବା ପରେ ପ୍ରଥମ ଅନନ୍ତ ବାସୁଦେବ ବାହାରିଲେ। ଅନନ୍ତ ବାସୁଦେବ ବାହାରିବାରୁ ଏହାର ପୀଠର ନାଁ ହେଲା ଅନନ୍ତ କୂଟ। ଅନନ୍ତ ବାସୁଦେବ ବାହାରିବା ପରେ ପୁଣି ତାଡ଼ିବାରୁ ଲିଙ୍ଗ ଶକ୍ତି ବାହାରିଲେ। ତେଣୁ ସେଇ ଅନନ୍ତ କୁଦ ନାମରେ ପରିଚିତ ଥିଲା।
ଏଇଟା ପରିଚିତ।
କାଳକ୍ରମେ ଜଣଙ୍କର ଗାଈର ବାଛୁରୀ ମରିଯାଉଥିଲେ। ସିଏ ମାନସିକ କରିକିରି ଗଲା ଯେ ପ୍ରଭୁ, ମୋର ଯଦି ବାଛୁରୀ ବଞ୍ଚିବ, ତାହେଲେ ମୁଁ ଏଇଠି ଆଣି ଛାଡ଼ି ଦେଇଯିବି।
ତାର ସେ ଗର୍ଭଟା କାଳିଆ ଅଣ୍ଡିରା ବାଛୁରୀ ହେଲା। କାଳିଆ ଅଣ୍ଡିରା ବାଛୁରୀଟିଏ ବଡ଼ ହେବା ପରେ, କ୍ଷୀର ଖାଇସାରିବା ପରେ ସିଏ ତାକୁ ଆଉ ମନ୍ଦିରରେ ଆଣି ଛାଡ଼ିଲା ନାହିଁ କି ଭୋଗରାଗ କଲା ନାହିଁ। ତେଣୁ ଠାକୁରଙ୍କର ମାୟା ହେଲା। ସେ ବାଛୁରୀଟିକି ଗୋଟେ ଚୋର ଯାଉଥିଲା, ତାକୁ ଏତେ ସୁନ୍ଦର ଦେଖାଗଲା, ସେ ବାଛୁରୀଟିକି ସେ ଚୋରି କରି ନେଇ ଆସିଲା। ଡଙ୍ଗାରେ ଆସିବା ପରେ ତାକୁ କିଛି ଲୋକ ଦେଖିନେଲେ ଏବଂ କହିଲେ ଯେ କାଳିଆ ବାଛୁରୀଟାକୁ ଆମର କିଏ ନେଇଯାଉଛି। ସେ ସାହୁ ଆଉ ତାର ପରିବାର ତ କିଛି ମିଶିକିରି ତାକୁ ଧରିବାକୁ ଚେଷ୍ଟା କଲେ ଚୋର। ଚୋର ଦେଖିଲା ଯେ ମୋ ପଛରେ ଲୋକ ଆସିଲେଣି, ମୁଁ ଆଉ କୁଆଡ଼େ ରହିବାକୁ ଜାଗା ନାହିଁ। ସେ ମନ୍ଦିର ଭିତରେ ବାଛୁରୀକି ପୂରେଇ ଦେଲା ଏବଂ ନିଜେ ବି ମନ୍ଦିର ଭିତରେ ପଶିଗଲା। ମନ୍ଦିର କବାଟ ଆପେ ଆପେ ବନ୍ଦ ହେଇଗଲା। ତାପରେ କିଛି ଲୋକ ଜମା ହେଲେ ମନ୍ଦିର ଦ୍ୱାର ବନ୍ଧରେ। ସେ ଭିତରୁ କବାଟ କେମିତି ଆଇଛି, ସେ ଚୋର କବାଟ ଭିତରୁ ଦେଇକି ରହିଛି। ସେଠୁ ଠାକୁର ନିଜେ ସନ୍ନ୍ୟାସୀ ବେଶରେ ଆସି କହିଲେ, ବାବାରେ, ଟିକେ ମନ୍ଦିର ଖୋଲ, ଦର୍ଶନ କରିବା। ନା, ଏମିତି ଗୋଟିଏ ଚୋର ଆମର ବାଛୁରୀ ନେଇ ଆସିଛି, ସିଏ ମନ୍ଦିର କବାଟ ବନ୍ଦ କରିଦେଇଛି। ଏବଂ ଦୋସା ଭୋଗ ଧଳା ଚୁନାର ମଣ୍ଡା ହୁଏ ଗଜ, ତା ଭିତରେ କଳା ଗୁଡ଼ ଦିଆ ହୁଏ, ଗୁଡ଼ ଏବଂ ମୁଗ ଭିତରେ କଳା, ଉପରେ ଧଳା। ସେଥିପାଇଁ କଳାକୁ ଧଳା କରିଥିବାରୁ ସେ ଭୋଗ ପ୍ରସିଦ୍ଧ। ଧବଳେଶ୍ୱରଙ୍କର ନାଁ ସେଇଦିନ ଠାରୁ ବିଖ୍ୟାତ ହେଲା ଏବଂ ଲୋକମାନେ ବହୁ ପରିମାଣରେ ଆସିଲେ ଦର୍ଶନ କରିବା। ଯିଏ ଯାହା ମାନସିକ କରନ୍ତି, ତାଙ୍କର ଏଇ ମାନସିକ ପୂରଣ ହୁଏ। ଜୟ ଧବଳେଶ୍ୱର।
ଜୟ ଧବଳେଶ୍ୱର। ବର୍ତ୍ତମାନ ଆମର କାମ ସରିଲା, ଆମେ ଧବଳେଶ୍ୱର ଛାଡ଼ିଲୁ।